ଆଜିଠୁ ଖୋଲିବ ଷଷ୍ଠ ସପ୍ତମ ଶ୍ରେଣୀ। 18 ମାସ ପରେ ବହି ବସ୍ତାନି ଧରି ସ୍କୁଲ ଯିବେ ପିଲା। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ସେପଟେ ଆଜିଠୁ ଆରମ୍ଭ ହେବ ପିଜି ପ୍ରଥମ ବର୍ଷ ପାଠପଢ଼ା। ଆଜିଠୁ ପଞ୍ଚୁକ ଆରମ୍ଭ। ହରି ଉତ୍ଥାପନ ଏକାଦଶୀ ସହ ଲକ୍ଷ୍ମୀ ନାରାୟଣ ବେଶରେ ସଜ୍ଜିତ ହେବେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ଆଜି ସାଧାରଣ ଦର୍ଶନ ବନ୍ଦ। ସେପଟେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। 19 ଯାଏ ପୀଠରେ 144 ଧାରା ଲାଗୁ। ଡିସେମ୍ବର 1ରୁ ଆରମ୍ଭ ହେବ ଶୀତକାଳୀନ ଅଧିବେଶନ। ରହିବ 26ଟି କାର୍ଯ୍ୟ ଦିବସ। ଅଧିବେଶନର ପ୍ରଥମ ଦିନ ହିଁ ଆଗତ ହେବ 2021-22 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଗୃହ। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ଘୋଷଣା, ୟୁପି ନିର୍ବାଚନରେ କଂଗ୍ରେସ କରିବନି ମେଣ୍ଟ। 403 ଆସନରେ ଏକାକୀ ଲଢ଼ିବ ଦଳ। ମାୟାବତୀଙ୍କୁ ଭେଟି ଜଣାଇଲେ ସମବେଦନା। ଲଘୁଚାପରେ ପରିଣତ ହୋଇଛି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ 19 ଯାଏ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷିବ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଅଦିନିଆ ବର୍ଷା ଉଜାଡ଼ିଲା ଫସଲ, ଚିନ୍ତାରେ ଚାଷୀ।